ଇଏ ଆମର ହେଉଛନ୍ତି ଚାଉଳିଆଗଞ୍ଜ, ଇଏ ଦେଖନ୍ତୁ ଆମର କଲେଜ ଛକ। ଦୁଇଟି ମେଢ଼ ନା ଗୋଟେ ଜାଗାକୁ ଆସିଗଲେ। ଭାଇ, ଏପଟେ ହେଉଛି ପୋତା ପୋଖରୀ, ଏପଟେ ହେଉଛି ଆମର କଲେଜ ସ୍କୋୟାର। ଏଇଟା ହେଉଛି ଆମର ହରିପୁର ରୋଡର, ଦେଖନ୍ତୁ। ହଁ ଭାଇ, ଇଏ ହେଉଛି ବୁମରା, ରୋହିତ ଶର୍ମା, ବିରାଟ କୋହଲି ଆଉ ହାର୍ଦ୍ଦିକ ପାଣ୍ଡ୍ୟା। ଭାଇ, ବେଷ୍ଟ ମେଢ଼ କହିବି, ମଙ୍ଗଳବାଗ ହେଉଛି ସବୁଠାରୁ ବେଷ୍ଟ ମେଢ଼ ଭାଇ। ଦେଖନ୍ତୁ ଆପଣ, କେତେ କ୍ଲିୟର ଦେଖାଉଛି ଆପଣ ଇଏ କାଫଲା ବଜାର। ଭାଇ, ଆମେ ଅଛୁ ଏବେ କୋଉଠି? ରାଣିଆ ପାଖରେ। ଭାଇ, ରାଣିଆ ପାଖରେ ଅଛୁ। ଭିଡ଼ ଦେଖିପାରୁଥିବେ, ପଛରେ ବହୁତ ସାରା ଭିଡ଼ ଅଛି, ଟ୍ରାଫିକ୍ କରୁଛନ୍ତି। ତ ଏଇଟା ହେଉଛି ଜୋବ୍ରା ମେଢ଼ ଆସୁଛି ଏବେ, ଦେଖିବା ଟିକେ ପାଖକୁ ଯାଇକି।
ଭାଇ, କିଏ ନାଚୁଛି ଭାଇ? ଆଜି ପୁରା କଟକ ସହରଟା ପୁରା ଜମେଇକି ନାଚୁଛି ଭାଇ। ଆରେ ନାଚୁଛି କଟକ ସହର ନାଚୁଛି ଭାଇ, ନାଚୁଛି କଟକ ସହର ନାଚୁଛି।
ତେବେ ଫାଇନାଲି ଜୋବ୍ରା ବଜାର ଛୁଆ ଯୋଉ ଡାନ୍ସ କରି ଧୂଆଁ କରିଦେଲେ ନା, ଏବେ ଦେଖନ୍ତୁ ଜୋବ୍ରା ବଜାରର ମେଢ଼କୁ ଦେଖନ୍ତୁ। ମା ଆସିଛନ୍ତି ବିଦାୟ ନେବା ପାଇଁ, ଦେଖିପାରୁଥିବେ ନା? ଭାଇ, ସନ୍ଧ୍ୟା ପାଖାପାଖି ଆମର ହେଇଗଲାଣି 5:30। ଦେଖନ୍ତୁ, ଏଇଟା ହେଉଛି ଆମର କଲେଜ ଛକ ମେଢ଼କୁ ଦେଖ କେମିତି ଟ୍ରାନ୍ସଫର୍ କରାଯାଉଛି, ଗୋଟେ ମେଢ଼ରୁ ଆଉ ଗୋଟେ ମେଢ଼କୁ କେମିତି ଟ୍ରାନ୍ସଫର୍ କରାଯାଉଛି ସେ ଦେଖନ୍ତୁ ଆପଣ। ଜୟ ଶ୍ରୀରାମ। ହେଲୋ ମା ଲୋ, ଭୂତ ବାହାରିଲାଣି ଭାଇ। ଏପଟେ ହେଉଛି ପୋତା ପୋଖରୀ, ଏପଟେ ହେଉଛି ଆମର କଲେଜ ସ୍କୋୟାର। ଦୁଇଟା ମେଢ଼ ପୁରା ପାଖରେ। ତ ଭାଇ, ଇଏ ହେଉଛି ଆମ ରାଣୀହାଟ ମେଢ଼। ଦେଖ, କଲେଜ ଛକକୁ ଆସିଯାଇଛି। ଏପଟେ ଅଛି ଆମର କଲେଜ ଛକ, ଯୋଉଠି ଅଲରେଡ଼ି ଥିଲା। ଆଉ ଏପଟେ ଦେଖନ୍ତୁ, ଆମ ରାଣୀହାଟଙ୍କର ରାଣୀ ଆସିଗଲେଣି, ବୁଝିଲ କି? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମେଢ଼ ଟିକେ କମ୍ପ୍ଲିଟ୍। ଦେଖନ୍ତୁ, ଏବେ ଟିକେ ଭାଙ୍ଗିବାକୁ ପଡ଼ିବ, କାହିଁକିନା ଉପରେ ତାର ଅଛି, ଦେଖିପାରୁଛନ୍ତି ନା? ଏଇଟା ଏପଟେ କଲେଜ ସ୍କୋୟାର ମା ଅଛନ୍ତି, ଏପଟେ ଦେଖନ୍ତୁ ରାଣୀହାଟର ମା, ଦୁଇ ଭଉଣୀ ଏଥର ଅଛନ୍ତି। କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ହଁ ଭାଇ, ଦେଖ, ଏବେ ଦେଖନ୍ତୁ ଆପଣଙ୍କୁ ପୁରା ମୁଁ କଲେଜ ସ୍କୋୟାର ଚଳା ଦେଖିପାରୁଛୁ ନା, ପୁରା ଫୁଲ୍ ଅଛନ୍ତି, ପୁରା ଫୁଲ୍ ମେଢ଼ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ପହଞ୍ଚିଗଲେ ଗୋଟେ ଜାଗାରେ, ମାତ୍ର 2 ଘଣ୍ଟା ବି ଲାଗିନି, କହିବାକୁ ଗଲେ 100 ମିଟର ବି ଯାଇନି ଏବେ। ଭାଇ, ଇଏ ଆମର ହେଉଛନ୍ତି ଚାଉଳିଆଗଞ୍ଜ, ଇଏ ଦେଖନ୍ତୁ ଆମର କଲେଜ ଛକ। ଦୁଇଟି ମେଢ଼ ନା ଗୋଟେ ଜାଗାକୁ ଆସିଗଲେ। ଆକ୍ଚୁଆଲି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଇଏ ଆମର ଦେଖନ୍ତୁ ଚାଉଳିଆଗଞ୍ଜ କଲେଜ ସ୍କୋୟାର ଦୁଇଟା। ଭାଇ, ଲୋକ ଦେଖ ଚାରିଆଡ଼େ। ଲୋକ ଭିଡ଼ ହେଉଛି ଏଇପାଇଁ। ଚାଉଳିଆଗଞ୍ଜ ମେଢ଼, ଚାଉଳିଆଗଞ୍ଜ ମେଢ଼, ଏପଟେ ଆମର କଲେଜ ସ୍କୋୟାର। ଦେଖ, ଏଇ ଦୁଇଟା ମେଢ଼ ଦେଖିବା ପାଇଁ କ'ଣ ଦେଖୁଛନ୍ତି, ଏତେ ସାରା ଭିଡ଼। ଅଭଦ୍ରତା ଭାଷା କୁହନି। 23 ଲୋକ ଆଣିଛନ୍ତି। ଇଏ ଭାଇ ସବୁ 23ର କମାଲ।
जी हाँ, मैं हूँ।
ଆମେ ଥିଲୁ ଆମର କେଉଁଠି, ଆମର କଲେଜ ଛକ ପାଖରେ। ଏବେ ଆସିଯାଇଛୁ ଆମେ ଟାଉନ୍ ହଲ୍ ପାଖକୁ। ତ ଏଠି ବହୁତ ସାରା ମେଢ଼ ଦେଖିବା କେଉଁଠି ଯାଇକି। ଗୋଟେ ଗୋଟେ ଲାଇନ୍ ଲାଗିଛି, ପୁରୀ ଘାଟ ଯାଇକି ଯିବା। ଆଉ ତ ଭାଇ ମୋର ଦେଖା ଭରସା ନେଇ କ'ଣ କରୁଛୁ?
ଭାଇ, ଆସିଲେ ମେଢ଼ରେ, ମେଢ଼ ସରିଲା, ଏବେ ଯାଉଛି। ନାଇଁ, ମୁଁ ଆସିଲେ ମେଢ଼ ଆମର ଯାଉଥିଲା, ମେଢ଼ ଏବେ କହିଲେ ଆସିଲେ ଦେଖା କରିବା।
ଭାଇ ମୋ ଦେଖା କଲେଜ ସାଙ୍ଗ, ବୁଝିଲ କି? ଗଣେଶ ଭାଇ ବି ଦେଖା ହେଇଥିଲା ତମ। ଆଉ ଚାଲ ଭାଇ, ଏନ୍ଜୟ କର।
ଭାଇ ଭାଇ, ବେଷ୍ଟ ଅଫ୍ ଲକ୍।
ଆରେ ଭାଇ, ଦେଖନ୍ତୁ, ଏଠି ଗୋଟେ ଅଛି ଆମ ଟାଉନ୍ ହଲ୍ ରୋଡ଼ ପୂଜା କମିଟି ତଳୁ ମହାଦେବ କରୁଛନ୍ତି। ତ ବହୁତ ସୁନ୍ଦର ଦେଖାଯାଉଛି। ଏଟା ମୋତେ ଲାଗୁଛି କାଲି ଉଠିବ, ଏଇଟା କାଲି ଉଠିବ। ବହୁତ ସୁନ୍ଦର ହେଇଛି ମହାଦେବ ମନ୍ଦିର। ତ ଆଚ୍ଛା ଭାଇ, ଇଏ ହେଉଛି ଆମର ଗଣେଶ ଘାଟର ମେଢ଼। ଏବେ ବାହାରିଛି, ବାହାରି କ'ଣ ପହଞ୍ଚିଗଲାଣି ଆମର ତଳ ତେଲେଙ୍ଗାପଟ ପାଖାପାଖି, ପୁରୀ ଘାଟ ପାଖାପାଖିରେ। ଇଏ ହେଉଛି ଗୋଟେ ଚାନ୍ଦି ମେଢ଼। ଦେଖନ୍ତୁ, ଚାନ୍ଦି ମେଢ଼ ତ ବହୁତ ସାରା ଅଛି ଆମ କଟକ ଟାଉନରେ, 34ଟା ପାଖାପାଖି। ଇଏ ହେଉଛି ଆମ ଗଣେଶ ଘାଟର ମହାଦେବ। ଭାଇ, ବହୁତ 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 ଭିଡ଼, ବହୁତ ଭିଡ଼ ଭାଇ। ତ ଏଇଟା ଭାଇ ହେଉଛି ଆମର ଉପର ତେଲେଙ୍ଗା ବଜାର। ଏଇଟା ବୋଧେ କାଲି ଉଠିବ, ଗୋଟେ ଦିନ ପରେ ଏଇଟା ଉଠିବ। ତ ଭାଇ, ନେକ୍ସଟ ଗୋଟେ ଆମର ହେଉଛି ଝୋଲା ସାହିର ଦେଖିବା ମହାଦେବ ପୂଜା କମିଟି। ଜୟ ମହାଦେବ। ତ ଭାଇ, ଏଇଟା ହେଉଛି ଗଙ୍ଗା ଅବତାର ଅଛି। ତ ଝୋଲା ସାହିର ଦେଖିଲେ ଆପଣ ମହାଦେବ କରୁଛନ୍ତି। ଏଇଟା ଆପଣ କେମିତି ଲାଗୁଛି, ଆପଣ କୁହନ୍ତୁ ଭାଇ। ଏଇଟା ହେଉଛି ବାମ୍ପି ସାହିର ମହାଦେବ ଆସୁଛନ୍ତି ପଛପଟେ। ଏଇଟା ବାମ୍ପି ସାହି କୁମ୍ଭାର ଦେଖିପାରୁଥିବେ। ଏଇଟା ହେଉଛି ମହାଦେବ କରୁଛନ୍ତି ନା? ଭଲ, ବହୁତ ଭଲ ଅଛି। ତ ଏଇଟା ତ ଭାଇ ତାଙ୍କର ଜୟ ଗଣେଶ ବ୍ୟାଣ୍ଡ ପାର୍ଟିଟା ଅଛି, ପଛପଟେ ମେଢ଼ ଅଛି। ଭାଇ, ଜୋଶ ଫୁଲ ଛୁଆ। ଏଇଟା ହେଉଛି ଭାଇ ଆମର ଫିରିଙ୍ଗ ବଜାରର ମେଢ଼। ଏପଟେ ଗୋଟେ ଆଉ ଗୋଟେ ମେଢ଼ ଆସୁଛି, ସେ ମେଢ଼ ନାଁ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ତ ଭାଇ, ନେକ୍ସଟ ପୂଜା କମିଟି ହେଉଛି ସାହେବ ଜାଦା ବଜାର ପୂଜା କମିଟି। ଦେଖିବା କ'ଣ କରୁଛନ୍ତି ଏମାନେ। ଏଇଟା ବାଜୁଛି ଗୋଟେ ବାଜା। ତ ଏପଟେ ଆସୁଛନ୍ତି ଦେଖନ୍ତୁ ସାହେବ ଜାଦାର ମହାଦେବ। ଘଣ୍ଟର ସ୍ୱରରେ ଦେଖନ୍ତୁ ଆସୁଛନ୍ତି, ଆଗମନ କରୁଛନ୍ତି ବିସର୍ଜନ ପାଇଁକି। ଭାଇମାନେ, ଇଏ ଆସୁଛି ଆମର ବୁଢ଼ୀ ଠାକୁରାଣୀ କାଳିଗଳି। ତ ଏଇଟା ବି ଗୋଟେ ବାମ୍ଫି ସାହିର ଆଉ ଗୋଟେ ମେଢ଼ ଯାଉଛି।
ଆହା, କାଫଲା ବଜାର ଷଣ୍ଢ ଦେଖ, କାଳିଆ ଷଣ୍ଢ ଘୁଞ୍ଚି ଦବ ଭାଇ। କାଫଲା ବଜାର ଷଣ୍ଢ, ଇଏ ହେଉଛି କାଫଲା ବଜାର ଷଣ୍ଢ। ଟୋକା ପୁରା ଜୋସରେ ଆଉ। ଭାଇ, ସ୍ପେଶାଲ ଫୋର୍ସ ଗଲା, ଝଗଡ଼ା ଫଗଡ଼ା ହେଇଯାଇଛି ଆଗରେ। ତ ଏବେ ଆମେ ଆସି ପହଞ୍ଚିଗଲୁ କାଫଲା ବଜାରର ମୂର୍ତ୍ତି ପାଖରେ। ଦେଖନ୍ତୁ, ମେଢ଼ ପାଖରେ। ଭାଇ, କେତେ ସୁନ୍ଦର ଲାଗୁଛି ନା ମୂର୍ତ୍ତିଟା, ମେଢ଼ଟା ନା ଉପରେ ଲେଖା ହେଇଛି କାଫଲା ବଜାର। ଏଇଟା ଦେଖନ୍ତୁ ମାଆଙ୍କ ଫେସ୍ଟା। ଆକ୍ଚୁଆଲି ସେଇଟା ଦେଖନ୍ତୁ, ଡାଉନ୍ ହେଉଛି ଟିକେ ଟିକେ ମୋତେ ଲାଗୁଛି ବୋଧେ। ବସ୍ ବସିଗଲା ନା କ'ଣ? ଦେଖନ୍ତୁ ଆପଣ, କେତେ କ୍ଲିଅର ଦେଖାଉଛି ଆପଣ ଇଏ କାଫଲା ବଜାର। ପ୍ରପର। ନେକ୍ସଟ ୱାନ୍ ଆସିଲାଣି ନା, ଏଇଟା ହେଉଛି ନୂଆ ସାଇର। ତ ଏଇଟା ଭାଇ ହେଉଛି ନୂଆ ସାହି ମେଢ଼। ତ ଭାଇ, ତିନି ଘରିଆ, ଏଇଟା ତିନି ଘରିଆ। ଦେଖିବା କେମିତି କ'ଣ କରିଛି। ତ ଏଇଟା ହେଉଛି ନା ତିନି ଘରିଆ ମହାଦେବ। ଏଇଟା ମୁଁ ଆଜି ଦିନ ବେଳେ ଦେଖିଥିଲି, ଫାଷ୍ଟ ବ୍ଲଗରେ ଥିଲା ବୋଧେ। ଦେନ୍ ଏଇଟା ସେକେଣ୍ଡ ଟାଇମ୍ ଦେଖିଦିଅନ୍ତୁ ଆଉ ଥରେ ରାତିରେ ଲାଇଟ୍ ଶୋରେ। ଆଉ ଭାଇ, ଏଇଟା ଦେଖିଲେ, ଏଇ ଯେଉଁ ମୂର୍ତ୍ତିର, ମାଆଙ୍କର ଯେଉଁ ମୂର୍ତ୍ତି ଦେଖୁଛନ୍ତି ନା, ମାଆଙ୍କର ଯେଉଁ ଫେସ୍ଟା, ଏଇଟା ଦେଖିଲେ ମାନେ ଏଇଟା ହେଉଛି କାଠୋଡ଼ା ସାଇଟା କହିଦେବ, କିଏ ବି କହିଦେବ ଏଇଟା। ମୋତେ ଲାଗିଲା କାଲି କାଠୋଡ଼ା ଖାଇ ପଡ଼ିଯାଇଛି, ପଡ଼ିନି ଭାଇ। ଭାଇ, ଏଠି ଆକ୍ଟର ବବି ମିଶ୍ର ଆସିଛି, ଭିତରୁ ପଳେଇଲା। ଏଇଟା ହେଉଛି ଆମ ଛକ ଭାଇ, ଚୌଧୁରୀ ବଜାର ଛକ ପାଖରେ। ଏଠି ଯେଉଁ ହିନ୍ଦୁ ସେନା ପକ୍ଷରୁ ଏଇଟା ସମ୍ବର୍ଦ୍ଧନା ଦିଆଯାଉଛି ସବୁ ପୂଜା ମଣ୍ଡପକୁ। ଆଉ ଭାଇ, କାଠୋଡ଼ା ସାହି ଛୁଆ କି ଡ୍ୟାନ୍ସ କରୁଛନ୍ତି ଭାଇ, ଦେଖ। ଭାଇ, ପଛରେ କାଠୋଡ଼ା ସାହି ମେଢ଼ ଆଉଛି, ଘଣ୍ଟ ବାଜା ଭାଇ ଭଲ ଆଣିଛନ୍ତି। ଦେଖିବା। ତ ଭାଇ ଦେଖନ୍ତୁ, ଏଇଟା ସୁନା ମୁକୁଟ ଭାଇ, କାଠୋଡ଼ା ସାହିରେ ନା ସୁନା ମୁକୁଟ କରିଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଏଇଟା କମ୍ପ୍ଲିଟ୍ ମେଢ଼ଟି ଦେଖନ୍ତୁ। ଦେଖ କ'ଣ ହଉଛନ୍ତି ଛୁଆ। ତ ଭାଇ, ନେକ୍ସଟ ମେଢ଼ଟି ଆମର ହେଉଛି ନିମ ସାହିର। ଦେଖିପାରୁଥିବେ, ଏଇଟା ହେଉଛି ନିମ ସାହିର କମ୍ପ୍ଲିଟ୍ ଫୁଲ୍ ମେଢ଼ ଦେଖନ୍ତୁ ଆପଣ। ରାତି ପ୍ରାୟ 12ଟା ବାଜି ଆସିଲାଣି, ଆଉ କ'ଣ କରିବା, କେତେ ଆଉ ବଜେଇବା ଭାଇ, ମାନେ ସିଏ ବି ଭାଇ ମଣିଷ ନା। ତ ଇଏ ଦେଖନ୍ତୁ, ଇଏ ନୂଆ ବଜାର, ଏଇଟା ନୂଆ ବଜାରଟା ମହାଦେବ ଦେଖନ୍ତୁ, କମ୍ପ୍ଲିଟଲି ମେଢ଼ ସହିତ ଆସିଛି। ଆପଣ କେମିତି ଲାଗୁଛି? ତ ଭାଇ, ଏଇଟା ହେଉଛି ଆମର ନେକ୍ସଟ ହେଉଛି ହରିପୁର। ହରିପୁର ଆସୁଛି ଏବେ, ଦେଖିବା ଟିକେ। ଏଇଟା ଗୋଟେ ଜଗନ୍ନାଥ ରଖିଛନ୍ତି, ବହୁତ ସୁନ୍ଦର ଲାଗୁଛି, ଲାଇଟ୍ ବି ବହୁତ ଭଲ ଅଛି। ହଁ ଭାଇ, ଇଏ ହେଉଛି ବୁମରା, ରୋହିତ ଶର୍ମା, ବିରାଟ କୋହଲି ଆଉ ହାର୍ଦ୍ଦିକ ପାଣ୍ଡ୍ୟା। ଦେଖିଲ କି, ଟୋଟାଲ ଇଣ୍ଡିଆ ୱାର୍ଲଡ କପ୍ ଜିତିଗଲେ, ମେରା ଭାରତ ମହାନ ଲେଖା ହେଇଛି ଭାଇ, ବହୁତ ବଢ଼ିଆ ହେଇଛି। ତ ଭାଇ, ଏଇଟା ହେଉଛି ହରିପୁର ରୋଡ଼ର ମେଢ଼। ତ ଆପଣ ଜୁମ୍ କରି ଦେଖାଉଛି, ମାନେ ଖାସ୍ କରି କ'ଣ ଲାଇଟ୍ଟା ଗୋଟେ ପଡ଼ୁଛି, ଗୋଟେ ବେକାର ଲାଇଟ୍ କାହିଁ ପଡ଼ୁଛି ମୁଁ ଜାଣିପାରୁନାହିଁ। ତ ଗୋଟେ ତ ହ୍ୱାଇଟ୍ କଲର୍ ଲାଇଟ୍ ମାନେ କିଛି ଜଣା ହିଁ ପଡ଼ୁନାହିଁ। ତ ହଁ ଭାଇ, ଏଇଠୁ ଟିକେ ବେଟର ଦେଖାଯାଉଛି ଲାଇଟ୍ ଦେଖନ୍ତୁ। ଏଇଟା ହେଉଛି ଆମର ହରିପୁର ରୋଡ଼ର, ଦେଖନ୍ତୁ, ହରିପୁର ଦୋଳମୁଣ୍ଡେଇର ଏଇଟା ହେଉଛି ମେଢ଼। ଦେଖନ୍ତୁ, ସୁନାର କିଛି ଗୋଟେ ଅଂଶ ଅଛି, ଦେଖିପାରିବ, ବହୁତ ସୁନ୍ଦର ଦେଖାଯାଉଛି ମା ଏଠି।
ମୟୂର ସିଂହାସନ ବସିକି ଆସୁଛନ୍ତି। ତ ଭାଇ, ସେପଟ ନା ଦେଖୁଥିଲେ ନିମସାହିର ବାଜା ବାଜୁଥିଲା, କେତେ ସୁନ୍ଦର ବାଜା ବାଜୁଥିଲା। ଏଠି ଅଛି ଆମର ଦେଖନ୍ତୁ ନିମସାହି ମହାଦେବଙ୍କ ମେଢ଼ ଅଛି ଆମର ଏଠି। ଏଇଟା ହେଉଛି, ସରି ସରି, ତ ଏଇଟା ହେଉଛି ଆମର ନିମସାହିଙ୍କ ମହାଦେବ, ଆପଣ ଦେଖିପାରୁଥିବେ। ଏଇଟା ନା ପ୍ରପର ଆପଣ ଚାନ୍ଦି ମେଢ଼ ଏଇଟା। ଦେଖ, ତାର ବାଜିବ ବୋଲି ସେ ଜିନିଷ ଏଠି ଆଡ୍ କରୁଛନ୍ତି। ଏଠି ଆସୁଛନ୍ତି ମହାଦେବ ଆଉ ହର ପାର୍ବତୀ, ହର ପାର୍ବତୀ ନୁହଁ, ଆମର ତ ମହାଦେବ ଅଛନ୍ତି, କାଳୀ ମାତା ଅଛନ୍ତି, ଦେଖିପାରୁଥିବେ। ଭାଇ, ରାତି ନା ପ୍ରାୟ 12ଟା ବାଜିଗଲାଣି। ଟୋକାମାନଙ୍କ ଜୋସ୍ ପୁରା ଅଲଗା ପ୍ରକାର। ମୁଁ ଥିଲି ଅଲଗା ଦେଉଳ ସାହିର ବାଜା ବାଜୁଥିଲା ଯୋଉଠି ନା, ତ ଆପଣଙ୍କୁ ଦେଖାଉଛି ଦେଉଳ ସାହିର ମୂର୍ତ୍ତି ଦେଖାଉଛି। ୱେଟ୍ ୱେଟ୍। ହଁ, ତ ଭାଇ, ବାଘ ନାଚ ସରିଲା। ବାଘ ନାଚ ପରେ ଦେଖନ୍ତୁ, ଏଇଟା ହେଉଛି ଆମର ଦେଉଳ ସାହିର ମେଢ଼। କେମିତି ଲାଗୁଛି ଭାଇ କୁହନ୍ତୁ? ବହୁତ ସୁନ୍ଦର ହେଇଛି। ଆପଣମାନେ କେମିତି ଲାଗେ କୁହନ୍ତୁ ଦେଉଳ ସାହିର ମେଢ଼? ତ ଭାଇ, ନେକ୍ସଟ ମେଢ଼ ରହୁଛି ରାଣୀହାଟ ଗୋପାଳ ସାହି। ଦେଖିବା କୋଉଠି କ'ଣ ଅଛନ୍ତି। ତ ଭାଇ, ଫାଇନାଲି ଟିକେ ଶାନ୍ତ ହେଲା ଟିକେ ସମୟ, ବୁଝିଲ କି? ବହୁତ ସାରା ସୋର ସୋର ହେଉଥିଲା। ତ ଆମେ ଆଜି ପହଞ୍ଚିଗଲୁ ରାଣୀହାଟ ବଜାର ଗୋପାଳ ସାହି ପାଖରେ, ବୁଝିଲ କି? ଏଇ ଯେଉଁ ମହାଦେବୀ ହେଇଛି ନା, ତ ହଉ ଫେମସ୍ କହିବାକୁ ଗଲେ ବହୁତ ଫେମସ୍ ଥାଏ ଆମ କଟକରେ। ଭାଇ, ଯେଉଁ ଏଇ ଯେଉଁ ରିଙ୍ଗ କ୍ୟାମ୍ପ ଖେଳ ଛୋଟବେଳେ ବହୁତ ଖେଳିଛି, ହେଲେ କେବେ ବି ଜିତେ ନାହିଁ, ଆଉ ଲାଗୁନି ବି କେବେ ବି ଜିତିକି ପାରିବି ନାହିଁ। ଏଇଟା ସବୁବେଳେ ହାରିଛି ଛୋଟବେଳେ, ତାପରେ ଆଉ ଖେଳିବା ମୁଁ ଖେଳିନି ଆଉ। ହଁ, ସେ କ'ଣ କହୁଛି ଦେଖ, ଅଧା ବି ହେଇନାହିଁ, ତା ମାନେ କି ଫଲ୍ସ ଗଲା ଭାଇର ପଇସା ଭିତରେ। ଏଇଟା ଗୋଟେ ମୋତେ ଲାଗେନି ଗୋଟେ ଫ୍ରଡ଼୍ ଗେମ୍ ଟାଇପ୍ର। ତ ନେକ୍ସଟ ମେଢ଼ ହେଉଛି ଆମର ବିଦ୍ୟାଧରପୁର, ବୁଝିଲ କି? ବିଦ୍ୟାଧରପୁର ଦେଖନ୍ତୁ ଏଠି ତ ସବୁ ଯାକ ଚାନ୍ଦି ୟୁଜ୍ ହେଇଛି, ଚାନ୍ଦିର ମୁକୁଟ ଦେଖନ୍ତୁ ଏଠି। 1, 2, 3, 4, 5 ସବୁ ଠାକୁରଙ୍କ ଏଠି ଚାନ୍ଦି ମେଢ଼ ଦିଆଯାଇଛି। ବିଦ୍ୟାଧରପୁର ବହୁତ ସୁନ୍ଦର କରିଛନ୍ତି। ଆଙ୍କର ବି କହିବାକୁ ଗଲେ ବହୁତ କାଳୀ ପୂଜା ବହୁତ ଫେମସ୍ ଆଙ୍କର। ମଉସା ମାନେ ଦେଖନ୍ତୁ, ଘଣ୍ଟ ବଜେଇବା ଥକିଲେଣି, ତଳେ ବସିଗଲେଣି, ଆଉ ତାଙ୍କର କାମ ଅଧିକ କିଛି ନାହିଁ, ସରିଲାଣି। ତ ଆମେ ନେକ୍ସଟ ମେଢ଼ଟି ଆମେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ଆମର ମେରିଆ ବଜାର। ତ ଭାଇ, ନେକ୍ସଟ ମେଢ଼ଟି ହେଉଛି ଆମର ସାର୍ତଳ, ବୁଝିଲ କି? ସାର୍ତଳରେ ଦେଖନ୍ତୁ ମେଢ଼ଟା କରିଛନ୍ତି ବହୁତ ସୁନ୍ଦର, ବହୁତ ବଡ଼ଟି କରିଛନ୍ତି। ଇଏ ହେଉଛନ୍ତି ସାର୍ତଳ ଦେବୀ ମା। ଭାଇ, ରାତି ପ୍ରାୟ ପାଖାପାଖି 1 ବାଜିଗଲାଣି। ଆଉ କ'ଣ କହିବି, ବାଜା ବାଜୁଛି ଖାଲି, ଆଉ ବ୍ୟାଣ୍ଡ ପାର୍ଟି ସବୁ ବନ୍ଦ ହେଇଯାଇଛି। ଭାଇ, ବହୁତ ସମୟ ପରେ ଗୋଟେ ବାଜା ବାଜିଲା ଦେଖିବାକୁ ମୋତେ ମିଳିଲା। 7ଟା 8ଟା ମେଢ଼ ଦେଖିଲି ଭାଇ, ବାଜା ବାଜିନି ବୋଧେ। ଆରେ ବଜାରେ, ହଁ ବଜଉନି, ବଜା ବଜା ବଜା। ନାଚରେ।
ଲାଗୁଛି ଏଇ ଠାକୁରଟି ଦେଖନ୍ତୁ। ଏଇଟା ହେଉଛି ବକ୍ସି ବଜାର ଯୁବକ ସଂଘ ତରଫରୁ। କେତେ ସୁନ୍ଦର ଲାଗୁଛି, କେତେ ୟୁନିକ୍ ଲାଗୁଛି। ଗୋଟେ ଦିନ ବହୁତ ସାରା ମେଢ଼ ଦେଖିସାରିଲା ପରେ ମୋତେ ଲାଗିଲା କି ଗୋଟେ ପାଇଁ ମେଢ଼ ଦେଖୁଛି। ବହୁତ ସୁନ୍ଦର ମେଢ଼ ଆଉ ବହୁତ ଆଟ୍ରାକ୍ଟିଭ, ବହୁତ ବଢ଼ିଆ କରୁଛନ୍ତି। ଏଇଟା ହେଉଛି ବକ୍ସି ବଜାର ଯୁବକ ସଂଘ ପୂଜା କମିଟି। ଭାଇ, ନେକ୍ସଟ ମେଢ଼ କଥା ଆମେ ଆସି ପହଞ୍ଚିଗଲୁ, ସିଏ ହେଉଛି କନିକା ରୋଡ଼ ରାମଗଡ଼। ଦେଖ, ଉପରେ ଲେଖା ବି ହେଇଛି। ତ ତାଙ୍କର ଚାନ୍ଦିର ମେଢ଼ କରିଥିଲେ, କିନ୍ତୁ ଆଣିନାହାନ୍ତି, ଜରି ମେଢ଼ ଆଣିଛନ୍ତି। କାହିଁକି ମୁଁ ବୁଝିପାରୁନାହିଁ। ତ ଏଇଟା ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛନ୍ତି ମା ଏଠି। କିନ୍ତୁ ତାଙ୍କ ରୂପାରେ ଦେଖନ୍ତୁ ମୁକୁଟ ପିନ୍ଧିଛନ୍ତି ସମସ୍ତିକି, ସବୁ ସମସ୍ତିକି ରୂପାର ମୁକୁଟ ପିନ୍ଧିଛନ୍ତି। ଆଉ ତାଙ୍କ ଚାନ୍ଦି ମେଢ଼ ଆଣିନାହାନ୍ତି, ତ ଆର ବର୍ଷ ଆଣିବି। ଆଉ ଭାଇ, ପଛରେ ଆସିଗଲା ଆମର ମାଛୁଆ ବଜାର ମେଢ଼, ବୁଝିଲ କି? ମାଛୁଆ ବଜାର, ଏଇଟା ହେଉଛି ମାତା ମଠର ଗୋଟେ ଜଗନ୍ନାଥ ରଖିଛନ୍ତି ଭାଇ, ଭଲ ସୁନ୍ଦର ଦେଖାଯାଉଛି। ଭାଇ, ଏପଟେ ତାଙ୍କ ବାଜା ବାଜୁଛି। ଆଉ ଆରମ୍ଭ ହେଲା, ଆରମ୍ଭ ହେଲା, ବାଜା ଆରମ୍ଭ ହେଲା। ଭାଇ, ବାଜାର ଦେଖିଲେ, ଏବେ ଦେଖନ୍ତୁ ମାଛୁଆ ବଜାର ମାତା ମଠର ମେଢ଼କୁ ଦେଖନ୍ତୁ। ମହାଦେବ ଦେଖନ୍ତୁ, କେତେ ବଡ଼ ମହାଦେବ କରିଛନ୍ତି ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଭାଇ, ତା ପଛକୁ ନା ଲାଗି ଆଉ ଗୋଟେ ମେଢ଼ ଆସୁଛି, ସେଇଟା ହେଉଛି ମହାଦେବ ହର ପାର୍ବତୀ ଅଛନ୍ତି। ଏଇଟା ହେଉଛି କ'ଣ ଲେଖା ହେଇଛି ଏଠି? ତ ଏଇଟା ହେଉଛି ଭାଇ ବଣେଇ ସାହିର ମୂର୍ତ୍ତି ଦେଖନ୍ତୁ। ତ ଭାଇ, ନେକ୍ସଟ ମେଢ଼ଟା ଆମର ଆସୁଛି ମଧୁପାଟଣା, ହଲି ଝୁଲି ଆସୁଛି। ଆଉ ରାତି ହେଲାଣି ପ୍ରାୟ 1:24। ମଧୁପାଟଣା ମେଢ଼ ଆସୁଛି। ଆଉ କ'ଣ କରିବା, କିଛି ବାଜା ବାଜା ଆଉ ବାଜିବ କ'ଣ? ରାତି 1:30 ହେଲାଣି, ଆଉ କିଛି ବାଜିବା ନାହିଁ। ଗୋଟେ ଖାଲି ମେଢ଼ ଦେଖିବା ଖାଲି। ଆଉ ତ ଏଇଟା ଆମର ଆସୁଛି, ବୁଝିଲ କି? ନେକ୍ସଟ ମେଢ଼ଟା ଆମର ହେଉଛି ନୂଆପଡ଼ା, କଟକ ନୂଆପଡ଼ା, ଯେଉଁଠି ଭାଇ ଆମର ଗଣେଶ ପୂଜା ବହୁତ ଫେମସ୍ ଦେଖିଥିବେ, ସେଇଟା ହେଉଛି ନୂଆପଡ଼ା। ସେଠୁ ଗୋଟେ ମେଢ଼ ଆସୁଛି, ସେଇଟା ହେଉଛି ଆମର ନୂଆପଡ଼ା। ନୂଆପଡ଼ା ତ। ତ ଭାଇ, ବକ୍ସି ବଜାର ଛକ ପାଖରେ ଅଛି ମୁଁ ଆଜ୍ଞା। ଦୁଇଟା ମେଢ଼ ବ୍ୟାକ୍ ଟୁ ବ୍ୟାକ୍ ଲାଗିଛି ସେପଟ ସାଇଡ଼୍ରେ। ସେପଟ ସାଇଡ଼୍ରେ ଦେଖିବାକୁ ଗଲେ ଦେଖ, ଗୋଟେ ଦେଖା ହେଉଛି, ପାଖକୁ ଯିଏ ଦେଖିବା ଟିକେ। ଆରେ ଭାଇ, ଏଇଟା ହେଉଛି ଆମର ତୁଳସୀପୁର, ଯେଉଁ ନୂଆ ଚାନ୍ଦି ମେଢ଼ ଯେଉଁ କରିନଥିଲା, ଏଇଟା ସେଇ ତୁଳସୀପୁର। ଚାନ୍ଦି ମେଢ଼ ଆଣିନାହାନ୍ତି ଏଇ ବର୍ଷ, ଆଉ ତ ଆର ବର୍ଷ ଦେଖିବା ଆଉ ନେଇକି ଆସିବି ପୁରା ପ୍ରପର ଚାନ୍ଦି ମେଢ଼ ଚେଚି ସହିତ ଆସିବେ। ଆଉ ତ ଭାଇ, ନେକ୍ସଟ ହେଉଛି ଆମ ଖଡ଼ବିନ ସାଇଡ଼୍ର ଦେଖିବା ଟିକେ, ଚାନ୍ଦି ମେଢ଼ ଅଛି ତାଙ୍କର ଟିକେ। ହଁ ଭାଇ, ଆସି ପହଞ୍ଚିଗଲା ଆମେ ଖଡ଼ବିନ ସାହି ପାଖରେ। ସେ ଲାଇଟ୍ ଯେନ୍ ମାରୁଛି, ମୁଁ ଦୂରରୁ ଭାବିଲି ଭାଇ ଏଇଟା ସୁନା ମୁକୁଟ ବୋଲି। ନା, ଏଇଟା ହେଉଛି ଚାନ୍ଦିର ମୁକୁଟ। ଦେଖନ୍ତୁ, ଏଇଟା ଆମର ହେଉଛି ଖଡ଼ବିନ ସାହିର ମୂର୍ତ୍ତିଟି। କହିବାକୁ ଗଲେ ରେଡ୍ କଲର୍ର ବ୍ୟାକଗ୍ରାଉଣ୍ଡ ୟୁଜ୍ କରୁଛନ୍ତି ଚାନ୍ଦି ମେଢ଼ରେ, ବହୁତ ସୁନ୍ଦର ଲାଗୁଛି। ତାଙ୍କର ରେଡ୍ କଲର୍ ଥିମ୍ ଆଉ ଥାଏ। ଆଉ ଏଇଟା ହେଉଛି ଖଡ଼ବିନ ସାହିର ପୁରା ପ୍ରପର। ଦେଖନ୍ତୁ ମେଢ଼ଟି, ଗୁରୁଜନ ବସିଛନ୍ତି। ଆଉ ଇଏ ହେଉଛନ୍ତି ଆମର ଦେବୀ ମା। ଭାଇ, ଇଏ ହେଉଛି ଆମର ଭାଇ କାଚ ମେଢ଼, ଓଡ଼ିଶାର ପ୍ରଥମ ଆଉ ଗୋଟାଏ ବୋଲି ଅଛି, ୱାନ୍ ପିସ୍। ତ ସିଏ ହେଉଛି ଆମର ଦେଖିପାରୁଥିବେ ନା ରାଉସା ପାଟଣାର ଭାଇ କାଚ ମେଢ଼। କ'ଣ ଲାଗୁଛି ଭାଇ! ଯେତେବେଳେ ନା ସେଇଟା ଉପରକୁ ଉଠିଯିବ ନା ମେଢ଼ଟା ପୁରା ପ୍ରପର, ସେ ଦେଖିବ ଯେତେବେଳେ ଭାଇ କେତେ ସୁନ୍ଦର ଲାଗୁଥିବ କହିପାରୁନି ଭାଇ, ଅତୁଳନୀୟ, ଅତୁଳନୀୟ।
4 hours later.
ଭାଇ, ମାଛୁଆ ମେଢ଼ ଏବେ ଆସୁଛି, ସକାଳ ପାଖାପାଖି 6:30 ଆଣି ପହଞ୍ଚିଲାଣି। ଖାନ ଫାନ ମେଢ଼ ସବୁ ବହୁତ ପଛରେ ଅଛି, ଏବେ ଗଡ଼ି ଗଡ଼ି ଆସୁଛି ଆମର ଆଉ। ତ ଭାଇ ମାତା ମଠ ପଛରେ ନୁହଁ, ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ମେଢ଼ ଆସି ପହଞ୍ଚି ଯାଇଛି ମାଆଙ୍କର। ସେଇଟା ଆକ୍ଚୁଆଲି କେଉଁ ସାଇଡ଼୍ ମୁଁ କହିପାରୁନାହିଁ, ତ ଆପଣମାନେ ଦେଖିଲେ ଜାଣିପାରିବେ। ତ ଭାଇ, ନେକ୍ସଟ ମେଢ଼ ଆମେ ଆସି ପହଞ୍ଚି ଯାଇଛି ପୁରୀଘାଟ ପାଖରେ। ତ ଇଏ ହେଉଛି ଆମର ଖଡ଼ବିନ ସାହିର। ଖଡ଼ବିନ ସାହିର ଆସି ପହଞ୍ଚି ଯାଇଛି। ସମୟ ପାଖାପାଖି 7ଟା ହେବଣି। ସକାଳୁ ସକାଳୁ ମେଢ଼ ପଡ଼ୁଛି, ଆଉ କ'ଣ କରିବା? ବହୁତ ସାରା ଭିଡ଼ କାଲି ରାତିରେ ଥିଲା, ବହୁତ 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 ଭିଡ଼ ଥିଲା। ଇଏ ହେଉଛି ଭାଇ ଖଡ଼ବିନ ସାହିର ମେଢ଼। ତ ଭାଇ ନା, ଏଇଟା ଆମର ଅଛି ନେକ୍ସଟ ହେଉଛି ତୁଳସୀପୁରର। ଏଇଟା ତୁଳସୀପୁର ଯେଉଁ ଚାନ୍ଦି ମୁକୁଟ କରୁଥିଲା, ରାତିରେ କାଲି ଦେଖେଇଥିଲି। କାଲି ମାନେ କି ଏଇ ଭିଡ଼ିଓ ଆପଣ ଦେଖେଇଥିଲି, ରାତିରେ ଦେଖେଇଥିଲି। ତ ଦିନରେ ଦେଖନ୍ତୁ, ଏ ହେଉଛି ଆମର ତୁଳସୀପୁର ମା। ତ ନେକ୍ସଟ ଆସିଯାଇଛି ଭାଇ ତୁଳସୀ ପଛରେ, ଏଇଟା ହେଉଛି ଉଚ୍ଚ ସାହିର ମହାଦେବ। ଗୋଟେ ପଟେ ଗୋଟେ ମେଢ଼ ପଡ଼ି ଚାଲିଛି, ଗଡ଼ି ଚାଲିଛି। ଦେଖ, ଉଚ୍ଚ ସାହି ପରେ ନା ଏଇଟା ଗୋଟେ ମହାବୀର ଦେଖାଯାଉଛି ନା ଆପଣଙ୍କୁ? ତ ଇଏ ହେଉଛି ଆମ ଖାନନଗର, ପଛରେ ଖାନନଗର ମେଢ଼ ଆସୁଛି, ଦେଖିବା। ଆଉ ଇଏ ଭିଡ଼ ଦେଖୁଛ, ଆଇଲା ଭାଲୁ ଭାଲୁ। ମହାବୀର ଆସିଗଲା ଆମର, ପଞ୍ଚମୁଖୀ ମହାବୀର ଦେଖନ୍ତୁ ଆସିଗଲେ। ତା ପଛରେ ଅଛନ୍ତି ଆମର ଦେବୀ ମା ଅଛନ୍ତି ଖାନନଗର। ଜୟ ମହାବୀର। ପଛରେ ଦେଖନ୍ତୁ ଖାନନଗର ଦେବୀ ମା ଆସୁଛନ୍ତି। ତ ଆପଣଙ୍କୁ 10x zoom ଦେଖାଉଛି, ବାସ୍ ସେଇଠି ଦେଖନ୍ତୁ ଆପଣ। ଆସିଲେ ଆସିଲେ ଆମର ଖାନନଗର ଦେବୀ ମା ଆସିଲେ। ଆସିଲା ଖାନନଗର ମେଢ଼ ଆସିଲା। ତ ଆସିଗଲା, ପୁରା ଟୋଟାଲି ସାମ୍ନା ହେଇଯିବ। ଇଏ ପୁରୀ ଗାଡ଼ି ଯିବନି, ବୁଝିଲ କି? ସିଧା ଯିବ ଆମର ଖାନନଗର ମେଢ଼ଟା, ପୁରା ପୁରା ଷ୍ଟ୍ରେଟ୍ ନାକ ସିଧା ଯିବ। ତ ଆକ୍ଚୁଆଲି ଆଉ ଗୋଟେ ମହାଦେବ ଆସୁଛନ୍ତି ଦେଖନ୍ତୁ ଏଠି ନୁହଁ, ଆପଣଙ୍କୁ ଦେଖିବାକୁ ପଡ଼ିବ କି ଗୋଟେ ଅବତାର ଭଗବାନ ଶିବଙ୍କର, ହନୁମାନଜୀ ଜାଣିପାରୁଥିବେ। ଏଇଟା ଗୋଟେ ବାସୁଳି ସାହି ବୋଧେ, କେଉଁ ସାହି ଜଣାପଡ଼ିଲା ନାହିଁ। ତ ନେକ୍ସଟଟା ହେଉଛି ବୋଧେ ନୂଆପଡ଼ା। ହଁ, ନୂଆପଡ଼ା ଆସୁଛି। ଆଉ ଭଲ ଠାକୁର, ବହୁତ ଭଲ ଲାଗେ ମାନେ ମେଢ଼ ତାଙ୍କର। ଭାଇ, ଆସୁଛି ଆମର, ଆସୁଛି ନୂଆପଡ଼ା ମେଢ଼ ଆସୁଛି। ମେଢ଼ ଗୋଟେ ଫୋଲ୍ଡ ହେଇଯାଇଛି। ତ ଏବେ ତ ଆସିଗଲା ପୁରୀ ଘାଟ ପାଖରେ ନୂଆପଡ଼ା ମେଢ଼। ଚାଲିଲା ଇଏ ପୁରୀ ଘାଟ ଚାଲିଲା ଦେବୀଗଡ଼ା। ତ ଭାଇ, ନେକ୍ସଟ ମୋଡ଼ ବି ତୁଳସୀପୁର କଟକ JBH R ତରଫ କରୁଛନ୍ତି। ତୁଳସୀପୁରର ମହାଦେବ ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି, ହର ପାର୍ବତୀ କରିଛନ୍ତି ନା, ବହୁତ ବଢ଼ିଆ ଦେଖାଯାଉଛି। ତାର ଲାଗୁଛି ଭାଇ, କଟକ ଟାଉନ୍ ତ ରହିବ ଆମର ସେ ସମସ୍ୟା, ଆଉ ତାର ତ ଲାଗିବ କମ୍ପଲସରି। ଆଉ ସେ ପିଲା ଦେଖ ଭାଇ, ପକଉଛି ଆମର।
ତାପରେ
ଆଇଲା। ତ ଭାଇ, ନେକ୍ସଟ ୟୁନିଟ୍ ହେଉଛି ଆମର ଷ୍ଟେସନ ବଜାରର କରିଛନ୍ତି ନା ଥିମ୍ ପାର୍କ। ଦେଖନ୍ତୁ ସେଠି ଅଲଗା ପ୍ରକାର ଗରୁଡ଼ ଅଛନ୍ତି, ଦେଖନ୍ତୁ ଗୋଟେ କି ପ୍ରକାର ଥିମ୍ କହିବାକୁ ଗଲେ। ଆକ୍ଚୁଆଲି ଏଇ ଟାଇପ୍ର ନା ଭିଡ଼ିଓ, ମାନେ କି ଏଇ ଟାଇପ୍ର ଜିନିଷ ସବୁ କରିବା ଦରକାର। ନୂଆ ନୂଆ ଥିମ୍ ସବୁ ଜିନିଷ ପ୍ରେଜେଣ୍ଟ କରିବା କଥା କଟକ ଟାଉନରେ। ଭାଇ, ତା ପଛକୁ ଲାଗି ଆଉ ଗୋଟେ ଦେଖନ୍ତୁ, ଦଶ ଅବତାର ଷ୍ଟେସନ ବଜାର। କ'ଣ ଆଣିଛନ୍ତି ଭାଇ, ଷ୍ଟେସନ ବଜାର ଅଲଗା ପ୍ରକାରର କରିଛନ୍ତି ଭାଇ। ତ ଇଏ ହେଉଛି ଷ୍ଟେସନ ବଜାର ପଛରେ ମହାଦେବ, ଷ୍ଟେସନ ବଜାର ମହାଦେବ।
ନେକ୍ସଟ ହେଉଛି ରାଣୀହାଟ ଶିକାରୀ ସାହି ମହାଦେବ ଏଇଟା କରୁଛନ୍ତି, ବହୁତ ବଢ଼ିଆ ହେଇଛି ଭାଇ। ଯାଉଛି ଭସାଣି ଶୋଭାଯାତ୍ରା ଏବେ ପୁରୀ ଘାଟ ପାଖରେ ହେଇଗଲାଣି ଛକ ପୁରା। ଆଉ ତ ଭାଇ, ନେକ୍ସଟ ହେଉଛି ଆସିଯାଇଛି, ପଛ ପଛ ଅଛି ଆମର ଅନ୍ଦରପୁରର ମହାଦେବ। ଦେଖନ୍ତୁ, ଇଏ ଅସୁର ବଧ ହେଉଛି। ତ ଭାଇ, ନେକ୍ସଟ ଯେଉଁ ଠାକୁର ଅଛନ୍ତି ନା, ତାଙ୍କର ଅଳଙ୍କାର ପ୍ରାୟ ଖୋଲା ହେଇଛି। ମୁକୁଟ କହିବାକୁ ଗଲେ ଦେଖନ୍ତୁ।
ପୂଜା କମିଟିର ସଭାପତି ସମ୍ପାଦକ ମହୋଦୟ।
ଏଠି ଅଲରେଡ଼ି ଖୋଲା ହେଇଛି। ଏଟା କେଉଁ କମିଟି ମୁଁ ଜାଣିନାହିଁ।
ସମ୍ପାଦକ ମହୋଦୟ, ତେଣୁ ଅନୁରୋଧ କରୁଛୁ
କିନ୍ତୁ ଏବେଠାରୁ ଖୋଲିଛନ୍ତି କାହିଁକି?
ସମ୍ପାଦକ କରାଯିବ।
କାଜିଟେ ଆସୁଛି, ଦେନ୍ ତା ପଛରେ ଲାଗି ଅଛି ଆଉ ଗୋଟେ। ଏଇଟା ହେଉଛି ପୋପରଟା, ପେପରଟା, କ'ଣ ସେଟା କୁହନ୍ତି, ପେପରଟା।
ପୂଜା କମିଟିର ସଭାପତି ସମ୍ପାଦକ ମହୋଦୟ, ଦୟାକରି ଜିଲ୍ଲା ପୂଜା ମଣ୍ଡପ ଆସନ୍ତୁ।
ଭାଇ, ଆଙ୍କ ବାଜା ଯାଇକି କେଉଁଠି ହେଲାଣି? ଏଇଟା ହେଉଛି ଆମର କେଉଁଟା, ପ୍ରଫେସର ପଡ଼ା। ହଁ, ବାଜା ଭାଇ ଗୋଟେ ଜାଗାରେ ବାଜା ନାହିଁ, ମାର୍କେଟରେ ନାହିଁ। ଆଉ ସେପଟେ ମେଢ଼ ଦେଖ, 100 ମିଟର 150 ମିଟର ଡିଷ୍ଟାନ୍ସରେ ତାଙ୍କ ବାଜା ଜାଗାରେ ଜାଗାରେ, ମେଢ଼ ଗୋଟେ ଜାଗାରେ ଝୁଲି। ତ ଭାଇ, ଚାଉଳିଆଗଞ୍ଜର ଏଇ ବର୍ଷ 25 ବର୍ଷ ପୁରା ହେଉଛି ଚାନ୍ଦି ମେଢ଼ ପାଇଁକି। ତ ତାଙ୍କ ଗୋଟେ ବ୍ୟାନର ଲଗେଇଛନ୍ତି ଠାକୁର ଦେଖିବା ପାଇଁ। ଆଉ ଘଣ୍ଟ ବାଜା ହେଉଛି, ଘଣ୍ଟ ବାଜା ସ୍ୱରରେ ମା ଆସୁଛନ୍ତି ଦେଖନ୍ତୁ ଚାଉଳିଆଗଞ୍ଜର। ତ ଖାନନଗର ଭଳିଆ ବି ତ ଚାଉଳିଆଗଞ୍ଜ କେବେ ବି ଏଠି ପଡ଼େ ନାହିଁ, ତାଙ୍କର ଅଲଗା ଜାଗା ସେଠି ପଡ଼େ। ତ ଆପଣ ଦେଖେଇ ଦେଉଛି ହେଉଛି ଚାଉଳିଆଗଞ୍ଜର ମେଢ଼। ସୁନା ମୁକୁଟ ଦେଖୁଛନ୍ତି, ସବୁଠାରୁ ବେଷ୍ଟ କହିବାକୁ ଗଲେ କଟକର ସବୁଠାରୁ ବେଷ୍ଟ ସୁନା ମୁକୁଟ ଚାଉଳିଆଗଞ୍ଜର। ଆପଣମାନେ କେହି ବି ମନା କରିପାରିବେନି ଇଏ ବେଷ୍ଟ ନୁହଁ ବୋଲି। ତ ନେକ୍ସଟ ମେଢ଼ ତା ପଛକୁ ଲାଗି ରହିଛି ବା ଜୋବ୍ରା। ଏଇ ତାଙ୍କର ଦେଖନ୍ତୁ, ଆମର କରିଛନ୍ତି ଜଗନ୍ନାଥ ଥିମ୍, ତା ପଛରେ ଅଛି ଆମର ଜୋବ୍ରା ମେଢ଼। ତ ଆଉଛି ଭାଇ କଲେଜ ଛକ ମେଢ଼, ନେକ୍ସଟ ମେଢ଼ ରାଣିଆଟା ମଙ୍ଗଳା ପଛରେ ଅଛି ବୋଧେ ଲାଗୁଛି। ଆଉ ପୁରୀ ଘାଟ ପାଖରେ ଭାଇ ଆସିଗଲାଣି ଆମର କଲେଜ ଛକ ମେଢ଼। ଦେଖନ୍ତୁ, ଟାଇମ୍ ପାଖାପାଖି 8:30 ହେବାକୁ ଆସିଲାଣି ଭାଇ। ନୂଆ କରି ନା ଏଇ ବର୍ଷ ସୁନା ମୁକୁଟ ଦେଖନ୍ତୁ, ଗୋଟେ ମୟୂର ଯେଉଁ ଲାଗିଛି ନା, ସେଇଟା ଏଇ ବର୍ଷ ନୂଆ ହେଇଛି, କଲେଜ ଛକ କରିଛନ୍ତି। ଏଇଟା ଆକ୍ଚୁଆଲି ମୁଁ ଏଇଟା ହିଁ କହୁଥିଲି। ଭାଇ, ରାଣୀହାଟ ମେଢ଼ ଆସୁଛି, ନେକ୍ସଟ ମେଢ଼ ଦେଖିବା ଟିକେ। ତ ଭାଇ, ଇଏ ଆସିଗଲା ଆମ ରାଣୀହାଟ, ବୁଝିଲ କି? ସବୁଠାରୁ ବେଷ୍ଟ କହିବାକୁ ଗଲେ ଟପ୍ 5ରେ କଟକର ସବୁଠାରୁ ବେଷ୍ଟ ଆସିଗଲା ଆମର ଦେବୀ ଘାଟ ପାଖରେ ବିସର୍ଜନ ପାଇଁକି। ତ ଭାଇ, ଲାଷ୍ଟ ସବୁଠାରୁ ଲାଷ୍ଟ ହେଉଛି ମଙ୍ଗଳାବାଗ ଆସୁଛି। ମଙ୍ଗଳାବାଗର ଭାଇ ସବୁ ସରିଲାଣି। ତ ଲାଷ୍ଟ ମେଢ଼ ହେଉଛି ଆମର ମଙ୍ଗଳାବାଗ। ଏଇଟା ତ ମଙ୍ଗଳାବାଗର ସବୁ ମେଢ଼, ମଙ୍ଗଳାବାଗର ସବୁବେଳେ ଏଇ ମେଢ଼ର ଆଗରେ ଜଗନ୍ନାଥ ରୁହନ୍ତି।
ଦେଖନ୍ତୁ, ମଙ୍ଗଳା ମେଢ଼ କତିକି ଯିବା। ଜୟ ଜଗନ୍ନାଥ। ଏଇଟା ତାଙ୍କର ପଲ୍ଲୀ ପାର୍ଟି ଘଣ୍ଟ ବାଦ୍ୟ ସବୁ ବନ୍ଦ ହେଇଯାଇଛି, ଓନ୍ଲି ଘଣ୍ଟ ବାଜୁଛି। ଆସିଲା, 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 ମଙ୍ଗଳବାଗର ମେଢ଼ ଆସିଗଲା ମାର୍କେଟ ଉପରେ। ଦେଖନ୍ତୁ, ଟୋଟାଲି ଆମ ପୁରୀଘାଟ ପାଖରେ ମଙ୍ଗଳା ଠାକୁର ମେଢ଼ ଆସିଯାଇଛି ଭାଇ। ପାଞ୍ଚଟା ସୁନା ମୁକୁଟ ଦେଖିପାରୁଛୁ, 1, 2, 3, 4, 5, 6, ଛଅଟା ସୁନା ମୁକୁଟ ଭାଇ। ବେଷ୍ଟ ମେଢ଼ କହିବି, ମଙ୍ଗଳବାଗ ହେଉଛି ସବୁଠାରୁ ବେଷ୍ଟ ମେଢ଼ ଭାଇ। ଭାଇ, ଲାଷ୍ଟ ମେଢ଼ଟା ରହିଗଲା ପୁରା ଦୁର୍ଗା ପୂଜାର ଲାଷ୍ଟ ମେଢ଼ ହେଉଛି ଆମର ମଙ୍ଗଳାବାଗ ନୁହଁ, ସିଏ ହେଉଛି ଆମର ନୂଆ ପାଟଣା। ନୂଆ ପାଟଣା ହେଉଛି ଏଇ ବର୍ଷ ସବୁଠାରୁ ଲାଷ୍ଟ ଆସିଥିବା ମେଢ଼। ତ ଭାଇ, ମାଆଙ୍କୁ ବିଦାୟ ଦିଆଯାଉଛି ଏଠି। ଏଇଟା ହେଉଛି ଆମର ଖଡ଼ବିନ ସାହିର। ତ ଏପଟଟା ହେଉଛି ଶଗଡ଼ିଆ ସାହିର ବିସର୍ଜନ କାର୍ଯ୍ୟକ୍ରମ ଚାଲିଛି। ସେପଟେ ରାଣୀ ଆର୍ଟ ଆଉ ଏପଟେ ଖଡ଼ବିନ ସାହି ଅଛି। ତ ସେପଟେ ଦୁଇଟାଙ୍କ ବହୁତ ସାରା ପୂଜା ମଣ୍ଡପ ତରଫରୁ ବିସର୍ଜନ କାର୍ଯ୍ୟକ୍ରମ ଷ୍ଟାର୍ଟ। ତ ଭାଇ, ସବୁ ଯାକ ମେଢ଼ ଦେଖି ସାରିଲେ ଭାଇ, ସବୁ ଯାକ କମ୍ପ୍ଲିଟ୍। ଆଉ କଟକ ଭଡ଼ା ବେଷ୍ଟ ବେଷ୍ଟ ମେଢ଼ ଦେଖେଇଲି। ଆଜି ପାଇଁ ଭାଇ ବିଦାୟ ନେଉଛି। ଏଇଟା ପାର୍ଟ 2 ଭିଡ଼ିଓ ସରିଲା, ପାର୍ଟ 3 ଭିଡ଼ିଓ ଆସିବ ଭାଇ। ଆଉ ଗୋଟେ ଭିଡ଼ିଓ ଅଛି, କାହିଁକିନା ସେକେଣ୍ଡ ଦିନ ମଙ୍ଗଳବାର ଛାଡ଼ି ସୋମବାର ଛାଡ଼ି ମଙ୍ଗଳବାର ଦିନ ଆଉ ଗୋଟେ ଭସାଣି ଅଛି, ବୁଝିଲ କି? କିଛି ମେଢ଼ ରହିଯାଏ, ସେଟା ଉଠିବ, ସେଟା ବି ଦେଖିବା। ତ ଆଜି ପାଇଁ ଏତିକି ରହିଲି ଭାଇ।